ନା ନା ନା, ବାପା ମା ବି ଆଜିକା ଦିନରେ ଭାରି ଚାଲାକ। ସିଏ LKG, UKG, ଗୋଟେ କେଜି ବି ଯୋଉଗୁଡ଼ା ହେଇନାହାନ୍ତି, ତାକୁ ଓଡ଼ିଶାଟା କେତେ ହଉଛନ୍ତି କି ଏ ଛୁଆ ଟେକିକି ନେଇକି ପଳେଇବେ। ସେ ଚାଲିଲେ ଛନ୍ଦି ହେବେ, ସେ ଧାଇଁ ବି ପାରିବେ ନାହିଁ। ଆଜିକାଲିର ପିଲା ଗୁଡା ପିଲା ନୁହେଁ। ମତେ ସାଙ୍ଗେ ସାଙ୍ଗେ ଦଉଛି ଯୋଉଗୁଡା କି ଛୋଟ ପିଲା ଦେଖିବା କଥା ନୁହେଁ, not for minors. କହୁଛନ୍ତି ଏ ବାଳୁଙ୍ଗା ହେଇ ଏଇଭଳିଆ ଦବାର ଥିଲା, ଟିଭି ବାଲା ଏଟା ବନ୍ଦ କରିବେ, ଛୁଆ ବସିଛି ଏଇ ସେଇଭଳିଆ ପିଲା ପଚାରିବ, "ମାମା, ମାମା, what is this?" ସରକାର ଶୋଇ ପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି। ଆଉ ଲାଷ୍ଟକୁ ରହିଲା ଏଇ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳି ଜଳି କରିକି ଦେଖୁଛି। ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି। କହିଲେ ଏଇଟା ତ ସ୍ତ୍ରୀ ସନି ଲିଓନ ଏମିତି ଠିଆ ହେଇଛି। ମହୁରିଆ ବଜା ମହୁରି ବଜା।
ତା ସହିତ ଜଣେ ଆସୁଛନ୍ତି ତମମାନଙ୍କ ସହିତ କଥା ହେବା ପାଇଁ ଆଉ that two ହସେଇବା ପାଇଁ। ସେ କିଏ ହେଇପାରନ୍ତି? ଯିଏ ମତେ କହିବେ, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ମୋ ତରଫରୁ। କିଏ କହିପାରିବେ ଆଜି ତମମାନଙ୍କୁ ହସିବା ପାଇଁ କିଏ ଆସିବେ?
ପପୁ ପମ୍ପମ୍।
କିଏ ଯିଏ ମତେ? ଆଚ୍ଛା, ଏଇଟା ପପୁ ପମ୍ପମ୍ ସାର୍ ତ ପକ୍କା? ତାଙ୍କ ପାଇଁ ଗୋଟେ ତାଳି ହେଇଯିବ। ମୁଁ ତାଙ୍କୁ ଫୋନ କରି କହିଦିଏ କି ଏଇଠି ଆପଣଙ୍କୁ ଦେଖିବା ପାଇଁ ଆଉ କେହି ଘରକୁ ଯିବେନି, ସବୁ ମନା। ପପୁ ସାର୍ଙ୍କ ପାଖରେ ତମେ ପାଠ ପଢୁଥିଲ କି? ଆଉ ତ ଜାଣିଲ କେମିତି?
ଜାଣି।
ଗୁଗଲ କରିଦେଲ ପକ୍କା ତ? ଗୁଗଲ ନାହିଁ ତ? ଆଉ କିଛି ଟାଇମ୍ ପରେ ତ ମୋ ପାଖକୁ ଆସିବ, ଗୋଟେ ଚକୋଲେଟ୍ ନେଇକି ଯିବ, ଠିକ ଅଛି? ଏବେ ପାଇଁ ନାହିଁ, ବଟ୍ ପ୍ରକଟ ହବ କିଛି ଟାଇମ୍ରେ। କୋଉଠି ଯିବେନି ଆପଣ, ମୋ ପାଖକୁ ହିଁ ଆସିବେ। ଓକେ, ଚଲୋ, ଅଲ୍ the best. ଗୋଟେ ଜୋରଦାର ତାଳି ହେବା ଦରକାର ଶ୍ରୀଯୁକ୍ତ ତତ୍ତ୍ୱ ପ୍ରକାଶ ଶତପଥୀ। ମୁଁ ବି ଶକ୍ ହେଇଯାଇଥିଲି, ଭାଇ, पप्पू सर का ये क्या नाम है? ये अच्छा नाम है। चलिए, let's go. Pappu ଭାଇଙ୍କ ହାତରୁ ବାକି ଆମେ ଆୱାର୍ଡ ଦେବାକୁ ଚାହିଁବା। ଆଚ୍ଛା, ପରଫର୍ମାନ୍ସ, ଓକେ, ଠିକ ଅଛି, let's go ahead. So ଦର୍ଶକ ବନ୍ଧୁ, ଏଇଠି କାର୍ଯ୍ୟକ୍ରମ ଆରମ୍ଭ ହେବା ଆଗରୁ, ପପୁ ଭାଇ ଟିକେ ମଝିକୁ ଆସିଯାଆନ୍ତୁ। କାର୍ଯ୍ୟକ୍ରମ ଆରମ୍ଭ ହେବା ଆଗରୁ ଆମେ କଥା ହଉଥିଲୁ କି ପପୁ ଭାଇଙ୍କର ଭଲ ନାଁଟା କିଏ କହିପାରିବ। ଏଇଠି ଗୋଟେ ପିଲା ଦୌଡ଼ି ଦୌଡ଼ି ଆସିଲା କହିବା ପାଇଁ ଆପଣଙ୍କ ନାଁଟା। ମୁଁ କହିଲି, ତମେ ଗୁଗୁଲ କଲ? ଗୁଗୁଲ କଲେ ବି ଆପଣଙ୍କ ଭଲ ନାଁଟା ଭାଇ ପାଇବା କଷ୍ଟକର, ଉଚ୍ଚାରଣ କରିବାଟା ମୁସ୍କିଲ। କିନ୍ତୁ ଆପଣଙ୍କ ପରଫର୍ମାନ୍ସ ଦେଖିବା ପାଇଁ ଏଇଠି ମାଉସୀ ମାନେ, ମା ମାନେ, ପିଲାମାନେ ବହୁତ ସମୟରେ ଅପେକ୍ଷା କରି ବସିଛନ୍ତି, ମାନେ ସ୍ପେସିଫିକ ଆପଣଙ୍କ କଥା ଶୁଣିବେ। ହଁ କି ନାହିଁ? ଆରେ ଆପଣମାନେ କୁହନ୍ତୁ, ହଁ କି ନାହିଁ? ନା ମିଛ କଥା କହୁଛି? ପିଲାମାନେ ରେଡି ତ? ଆରେ ଭାଇ, ଟିକେ ଜୋରଦାର ହଁ ହବ। ୟେସ୍, ତାହେଲେ ବି ପପୁ ଭାଇଙ୍କ କମେଡି ଶୁଣି
ନମସ୍କାର ସମସ୍ତଙ୍କୁ। ଏଟା ସୁନ୍ଦର ସନ୍ଧ୍ୟା। ଆଜି ଜାନୁଆରୀ 26। 26 ତ ଖାଲି 26 ନୁହେଁ, 26 ମସିହାର 26 ତାରିଖ, 26/1/26। ପଣିକିଆ ଘୋଷିଲା ଭଳିଆ ଲାଗୁଛି ଯେମିତି 2 କେ 2। ଆଜି ତାରିଖ ହଉଛି 26 କେ 26। ଏଟା ସୁନ୍ଦର ସନ୍ଧ୍ୟା ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆର୍କେଡ ତରଫରୁ ଯୋଉ ମାନେ ସପ୍ ଓନର୍ସ ମାନଙ୍କର ଆସୋସିଏସନ ଏବଂ ସେ ଚିନ୍ତା କରିଛନ୍ତି ସବୁବେଳେ ଯେ ଖାଲି ଜିନିଷ ବିକି ଦେଇକି ଲୋକଙ୍କର ହୃଦୟକୁ ଜୟ କରିହବ ନାହିଁ, ଲୋକମାନଙ୍କ ଭିତରେ ପଶିବାକୁ ପଡ଼ିବ, ଲୋକମାନଙ୍କର ମନୋରଞ୍ଜନ କଥା ଚିନ୍ତା କରିବାକୁ ପଡ଼ିବ। ଯୋଉଥିପାଇଁ ପିଲାମାନଙ୍କ ଭିତରେ ଏଠି ସୁନ୍ଦର ସୁନ୍ଦର ପ୍ରତିଯୋଗିତା କରିଛନ୍ତି ଏବଂ କୁନି କୁନି ପିଲା ଅଛନ୍ତି, ବଡ଼ ବଡ଼ ପିଲା ବି ଅଛନ୍ତି। ଆଗେ ଏ ପ୍ରାୟ କାର୍ଯ୍ୟକ୍ରମ ଗୁଡ଼ାରେ ମୁଁ ଦେଖେ, ଇଏ ଛୋଟ ଛୁଆ ଯୋଉଠି ଅଣ୍ଡା ଚିଙ୍ଗିଡ଼ି ମିଙ୍ଗିଡ଼ି ଥାନ୍ତି, 3ଟା 4ଟା ବେଳକୁ ତାଙ୍କୁ ଡାକି ଦେଇଥିବେ, ତାଙ୍କର କାର୍ଯ୍ୟକ୍ରମ 8ଟା ବେଳକୁ ହବ, ତାଙ୍କୁ ପୁରସ୍କାର ଦିଆଯିବ 8ଟା 9ଟା ବେଳକୁ। ସେତେବେଳକୁ ଛୁଆଙ୍କର ସିଙ୍ଗାଣି ବୋଇକି ଶୁଖି ଯାଇଥିବ, କାହା ଲିପଷ୍ଟିକ୍ ନେଞ୍ଜିରି ଯାଇଥିବ, କିଏ 5ଟା ଶୋଇପଡ଼ିବେଣି। ତାପରେ ତାଙ୍କ ଆୱାର୍ଡ ଡାକିଲା ବେଳକୁ ସେ ସେତେବେଳକୁ ନଥିବେ, ନହେଲେ କାନ୍ଦିକି ପଳେଇବେଣି। ଯୋଉ କଥା ଚିନ୍ତା କରାହେଇଛି ଏବଂ କୁନି କୁନି ପିଲାଙ୍କୁ ପ୍ରଥମେ ଦେଇ ଦିଆଗଲା ପୁରସ୍କାର ଏବଂ ଆଗକୁ ପୁଣି ଆହୁରି ବହୁତ ବହୁତ ପୁରସ୍କାର ଅଛି, କାରଣ ଏଇଠି ବହୁତ ପ୍ରତିଯୋଗିତା କରାଯାଇଥିଲା। ପୁଣି ଆମର ବନ୍ଦେ ଉତ୍କଳ ଜନନୀ କି ବନ୍ଦେ ମାତରକୁ ନେଇକି ଗୋଟେ ଫ୍ୟାସନ ଶୋ ବି ହେଇଛି, ପେଟ୍ରିଓଟିକ ଫ୍ୟାସନ ଶୋ। ସବୁବେଳେ ଆପଣ ଦେଖନ୍ତି, ଫ୍ୟାସନ ଶୋ କହିଲା ମାନେ ଗୋଟେ ସୁନ୍ଦରିଆ ସୁନ୍ଦରିଆ ଡ୍ରେସ୍ ପିନ୍ଧିକି ଟିକେ ଆଗକୁ ଆଗକୁ ଯିବେ, ଏମିତି ଟିକେ ହଲିଯିବେ, ବୁଲି ଆସିବେ, ପଳେଇ ଆସିବେ, ସେଇ ଭିତରେ ବଛା ଯାଆନ୍ତି ସୁନ୍ଦର ଏବଂ ସୁନ୍ଦରୀ। କିନ୍ତୁ ଜାତୀୟତାବାଦକୁ ନେଇକି, ଆମର ନ୍ୟାସନାଲ ଇଣ୍ଟିଗ୍ରିଟିକୁ ନେଇକି ଫ୍ୟାସନ ଶୋ ବୋଧେ ମତେ ଆଜି ଲାଗୁଛି ଯେ ଏଇଠି ଚମତ୍କାର ଭାବରେ ଆଗକୁ ହବ। ଆପଣମାନେ ବି ଏତେ ସଂଖ୍ୟାରେ ଏଇଠି ବସିଛନ୍ତି, ମତେ ବି ଭାରି ଖୁସି ଲାଗୁଛି ଏବଂ ସବୁଠାରୁ ଖୁସି ମୁଁ ଯେ ଏଇଠି କୁନି କୁନି ପିଲା ଯାକଙ୍କ ପାଇଁ ଏ କାର୍ଯ୍ୟକ୍ରମ କରାହେଇଛି। ଆଜି ଗୋଟେ ବଢିଆ କଥା ଆସିଲା କମେଡି କହିବା ପୂର୍ବରୁ।
ଯେ ମତେ ଥରେ ଜଣେ କହିଥିଲେ, ଯେତେବେଳେ ବି ତମେ କୌଣସି ଗୋଟେ ବିଜନେସ୍ ଆରମ୍ଭ କରୁଛ, ଧର ଯୋଉ 100 ଟଙ୍କା ସେଠି ଇନଭେଷ୍ଟ କରୁଛ ତମେ, ସେଇ ଭିତରୁ 20 ଟଙ୍କା ତମେ ଭଗବାନଙ୍କୁ ସେୟାର କରିଦିଅ। ଧରାଯାଉ ମୁଁ ଗୋଟେ ବିଜନେସ୍ ଆରମ୍ଭ କଲି, 100 ଟଙ୍କା ସେଥିରେ ଖର୍ଚ୍ଚ କଲି, 80 ଟଙ୍କାର ମାଲିକ ମୁଁ ରହେ, 20 ଟଙ୍କାର ମାଲିକ ମୁଁ ପ୍ରଭୁ ଜଗନ୍ନାଥଙ୍କୁ କରିଦେବି ଯେ ପ୍ରଭୁ ଜଗନ୍ନାଥ, ପଇସା ମୁଁ ତମ ବଦଳ ଦଉଛି, କିନ୍ତୁ ତମେ 20% ସେୟାର ଅନର ମୋର ଆଜି ମୋ ଅନୁଷ୍ଠାନରେ ରହିଲ। ତା ଦ୍ୱାରା କଣ ଲାଭ ହବ ନା, ପ୍ରଭୁ ଜଗନ୍ନାଥ ଯୋଉଠି ସେୟାର ହୋଲ୍ଡର ରହିବେ, ସିଏ ଲସ୍ କରେଇ ଦେବେ ନାହିଁ। ଏଇଟା ହଉଛି ପ୍ରଥମ କଥା। ଏବଂ 2 ନମ୍ବର କଥାଟି ହେଉଛି ଯେ ପ୍ରଫିଟ 100% ହବ। ତ ଯଦି ପ୍ରଫିଟ ହବ, ସେୟାର ବି ପୁଣି ଭଗବାନଙ୍କୁ ଦେବାକୁ ପଡିବ, କାରଣ ତାଙ୍କ ପ୍ରଫିଟର ବି 20% ସିଏ ନେବେ। ତ ଭଗବାନଙ୍କୁ ତ ଡାଇରେକ୍ଟ ଦେଇ ହବ ନାହିଁ। ଆମ ଶାସ୍ତ୍ର କହୁଛି ଯେ ଗ୍ରାହକ ହଉଛନ୍ତି ଭଗବାନ। ତେଣୁ ଆଜି ଏଇ ଯୋଉ ମାଲିକମାନଙ୍କର ସଂଘ ତରଫରୁ ଯୋଉ କାର୍ଯ୍ୟକ୍ରମ ଆଜି ଏଠି କରାଗଲା, ଯୋଉ ତାଙ୍କର ସେୟାର ଭଗବାନଙ୍କୁ ଦବା କଥା, ସେଇ ଭଗବାନ ସେ ଆଜି ଆପଣମାନଙ୍କ ଭିତରେ ବାଣ୍ଟି ଦଉଛନ୍ତି ପୁରସ୍କାର କରିକି କିମ୍ବା ମନୋରଞ୍ଜନ କାର୍ଯ୍ୟକ୍ରମ କରିକି। ଶଶାଙ୍କଙ୍କ ଭଳିଆ ଏଡ଼େ ସୁନ୍ଦର ଗାୟକଙ୍କୁ ଡାକିକି ଆପଣଙ୍କର ମନୋରଞ୍ଜନ କରାଗଲା, ଆପଣମାନଙ୍କ ପିଲାମାନଙ୍କର ପ୍ରତିଭାର ପ୍ରଦର୍ଶନ କରାଗଲା ଏବଂ ତାରି ବାଟରେ ତାଙ୍କର 20% ପ୍ରଫିଟ ସେୟାର ସେ ଭଗବାନଙ୍କୁ ଦାନ କରିଦେଲେ। ଗୋଟେ ଭାରି ସୁନ୍ଦର କଥା ମତେ ଲାଗିଲା ଏବଂ ଏଇଟା ବି ଆଗକୁ ଆହୁରି ଏ କଥା ବଢୁ, ଆପଣମାନେ ବହୁତ ସଂଖ୍ୟାରେ ଭାଗ ନିଅନ୍ତୁ। କାରଣ ମୁଁ ଜାଣିଛି ଯେ ଆମର କୁହାଯାଏ ଗୋଟେ ଆଜିର ଶିଶୁ କାଲିର ନାଗରିକ। ଆଜି ଯେଉଁଗୁଡ଼ା ଅଣ୍ଡା ବଚା ଚିଙ୍ଗିଡ଼ି ମିଙ୍ଗିଡ଼ି ଅଛନ୍ତି, ଆସନ୍ତାକାଲି ସେମାନେ ଦେଶକୁ ସମ୍ଭାଳିବେ। ମତେ ଲାଗି ଛୋଟ ପିଲା ଗୁଡ଼ା କଣ ଦେଶକୁ ସମ୍ଭାଳି ପାରିବେ? ଓଡ଼ିଶା କଣ କମି ଓଜନ ହେଲାଣି ନା ଇଣ୍ଡିଆ କମି ଓଜନ ହେଲାଣି, ଆକୁ ଟେକିବେ କେମିତି? ତାପରେ ମୁଁ ଦେଖିଲି ଯେ ନା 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 ନା, ବାପା ମା ବି ଆଜିକା ଦିନରେ ଭାରି ଚାଲାକ। ସିଏ କଣ କରୁଛନ୍ତି, ଆସନ୍ତାକାଲି ଇଏ ପିଲା ଦେଶର ମେରୁଦଣ୍ଡ ହେବେ, ଓଡ଼ିଶାର ମେରୁଦଣ୍ଡ ହେବେ, ଓଡ଼ିଶାକୁ ଟେକିକି ଧରିବେ। ତେଣୁ ଏବେ ବାପା ମା କଣ କରୁଛନ୍ତି, ଏଇ ଯୋଉ ପିଲା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, LKG, UKG, 1 KG ବି ଯୋଉଗୁଡ଼ା ହେଇନାହାନ୍ତି, ଯୋଉଗୁଡ଼ା ସ୍କୁଲ ଯାଉଛନ୍ତି, ଦେଖିବେ ପିଲା ଗୁଡ଼ା ଯାଉଛନ୍ତି, ତାଙ୍କ ବେଗ ଗୁଡାକୁ ଦେଖିବେ, ସ୍କୁଲ ବେଗର ଓଜନ ପ୍ରାୟ ମତେ ଲାଗୁଛି LKG ଯୋଉଗୁଡ଼ା ଯାଉଛନ୍ତି, ତାଙ୍କ ବେଗଟାର ଓଜନ ମିନିମମ୍ 5 କିଲୋ ହବ। ଯୋଉଗୁଡ଼ା KG 1କୁ ପଳେଇଲେ ତାଙ୍କର ସେଇଟା ହେଇଯିବ 10 କେଜି। କ୍ଲାସ 1 ବେଳକୁ ଏଇଟା 15 କିଲୋ, କ୍ଲାସ 8, 9 ବେଳକୁ, 10 ବେଳକୁ ଓଡ଼ିଶାଟା କେତେ ଓଜନ କି ଇଏ ଛୁଆ ଟେକିକି ନେଇକି ପଳେଇବେ। ଇଏ ଗୋଟେ ବଡ ଚିନ୍ତାଧାରା। ଏବଂ ଗାଁ ଗହଳିରେ ପ୍ରାୟ ଯୋଉମାନେ ଆପଣ ଥିବେ, ଗାଁ ଗହଳି ସହିତ ସମ୍ପର୍କ ଥିବ, ଆପଣ ଜାଣିଥିବେ, ଗାଁ ଗହଳିରେ ଯେତେବେଳେ ଗାଈ ଗୋଠ ନେଇକି ଗାଈ ଆଳ ଟୋକା ଯାଏ, ଗୋଟେ ଗୋଟେ ଗାଈ ବଳଦ ଗୁଡା ଭାରି ଉଲିଆ ଥାନ୍ତି, ସେଗୁଡା କଥା ମାନନ୍ତି ନାହିଁ। କାଳେ ଇଆଡେ ସିଆଡେ ଧାଇଁକି ପଳେଇବେ, ଗାଈ ଆଳ ଟୋକା ପାଇବ ନାହିଁ। ତେଣୁ ତାଙ୍କ ବେକରେ ଗୋଟେ ଏମିତି ଘୁଡୁକ ବାନ୍ଧି ଦିଅନ୍ତି, ଏମିତି ଗୋଟେ ଦଉଡ଼ିଟେ, ଏମିତି ଗୋଟେ ବାଉଁଶଟେ ବନ୍ଧା ହେଇଥିବ, ସେ ଚାଲିଲେ ଛନ୍ଦି ହେବେ। ତେଣୁ ଆଜିକାଲିର ଗାର୍ଡିଆନ ମାନେ ବି ଏତେ ଷ୍ଟ୍ରଙ୍ଗ ହେଇଗଲେଣି ଯେ 18 କିଲୋ, 20 କିଲୋ ବେଗ ଦେଲା ପରେ ବି କାଳେ ପିଲା ଧାଁ ଧପଡ଼ କରିବେ, ତାଙ୍କ ବେଗରେ ଗୋଟେ ପାଣି ବେଗ ଦେଇ ଦଉଛନ୍ତି, ପାଣି ବୋତଲ। ତାପରେ ସେ ଧାଇଁ ବି ପାରିବେ ନାହିଁ। କାରଣ ପୁରା ଡିସିପ୍ଲିନ ୱେରେ ଇଏ ପିଲା ଗୁଡା ବଢୁଛନ୍ତି, କାରଣ ଏମାନେ ଆସନ୍ତାକାଲି ଦେଶକୁ ସମ୍ଭାଳିବେ। କିନ୍ତୁ ଆପଣ ଜାଣିଛନ୍ତି କି ନାହିଁ, ଇଏ ପିଲା ଗୁଡାଙ୍କୁ ଆଉ ଶିଖେଇବା କିଛି ଦରକାର ନାହିଁ। ଏତେ ଚାଲାକ ଏବେକାର ଜେନେରେସନ। ଯୋଉମାନଙ୍କ ଘରେ ଏଇ ଯୋଉ ଅଣ୍ଡା କଚା ଚିଙ୍ଗିଡ଼ି ମିଙ୍ଗିଡ଼ି ଅଛନ୍ତି, ସେମାନଙ୍କୁ ପଚାରିବେ, ସେ ବାପା ମା ମାନେ କହିବେ, ଆଜିକାଲିର ପିଲା ଗୁଡା ପିଲା ନୁହେଁ, ମତେ ତ ଲାଗେ ଏଗୁଡା ଗୋଟେ ଗୋଟେ କମ୍ପ୍ୟୁଟର ଜନ୍ମ ହଉଛନ୍ତି। ଆପଣ ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଥିବେ, ମିସ୍ କଲ, ଡାଏଲ କଲ, ମେସେଜ ଟିକେ ଦେଖିଦେବେ, ଫେସବୁକ୍ ଟିକେ ଦେଖିଦେବେ। ତେଣୁ ଆଜିକାଲି ଝିଅ ଭାଉଜ ମାନେ ଯୋଉ ଇନଷ୍ଟାଗ୍ରାମ କରୁଛନ୍ତି, ଏତିକି ଛାଡ଼ିଲା ପରେ ଆମେ ବଡ ମୋବାଇଲ କଥା କିଛି ଜାଣିନାହୁଁ। ଗୋଟେ ପରୀକ୍ଷାମୂଳକ ଭାବରେ ଏବେକାର ପିଲା ଗୋଟେ ଯୋଉଗୁଡା ଏଇ ଯୋଉ କହିଲି UKG, LKG, ଯୋଉଗୁଡା 1 କେଜି ବି ହେଇନାହାନ୍ତି, ସେ ପିଲାକୁ ଗୋଟେ ମୋବାଇଲ ଦିଅନ୍ତୁ, ଗୋଟେ ମିନିଟ ଭିତରେ ତା ଅନ୍ତ ବୁଜୁଳି ଘାଣ୍ଟି ଦେବେ ଇଏ ପିଲା। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇକି ବି କହୁଛନ୍ତି, ବାପା ଦେଖିଲି କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ସାଙ୍ଗେ ସାଙ୍ଗେ। ଗୋଟେ ଇଣ୍ଟରେଷ୍ଟିଂ ଦେଖିବେ, ଏଇଟା ପ୍ରାୟ ବାପା ମା ଫେସ୍ କରିଥିବେ, ଟିଭିରେ ଗୋଟେ ଗୋଟେ ଜିନିଷ ଆଡଭର୍ଟାଇଜ ଦଉଛି ଯୋଉଟା କି ଛୋଟ ପିଲା ଦେଖିବା କଥା ନୁହେଁ, not for minors. କିନ୍ତୁ ସେଇ ଆଡଭର୍ଟାଇଜଟା ଟିଭିରେ ଦବ, ଛୋଟ ପିଲା ଦେଖିବା କଥା ନୁହେଁ। ବାପା ମା ବସିଛନ୍ତି, ଛୋଟ ପିଲାଟା ବସିଛି, ସେଇଭଳିଆ ଟିଭିରେ ସେଇଟା ଦେଲା। ବାପା ମା ଠାକୁରଙ୍କୁ କହୁଛନ୍ତି, ଏ ବାଳୁଙ୍ଗା ହେଇ, ଏଇଭଳିଆ ଦବାର ଥିଲା, ଟିଭି ବାଲା ଏଟା ବନ୍ଦ କରିବେ, ଛୁଆ ବସିଛି, ଇଏ ଏଇ ସେଇଭଳିଆ ପିଲା ପଚାରିବ, "ମାମା, ମାମା, what is this?" ବାପା ମାଙ୍କର ବ୍ଲଡ ପ୍ରେସର ବଢି ଯାଉଛି। ଯାଉନୁ ହୋମୱାର୍କ କରିବୁ, ତ ମାଷ୍ଟର ପାଠ ଦେଇନି କି? ମୋ ଧନ ପରା ଗଲୁ ପାଣି ଗ୍ଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ଜାଣିନାହାନ୍ତି, ଇଏ ପିଲା ସବୁ ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁଧରେଇକି ପଚାରିଦେଲେ ଏକ୍ସଟ୍ରା ମାଲ କିଛି ମିଳିଯିବ କି? ମତେ ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ, ଆରେ ଭାଇ, ମୁଁ ପାଠ ପଢିଲା ବେଳେ ଏତେ କଥା ଜାଣିନଥିଲି, ଇଏ ପିଲା ଗୁଡ଼ା ଏତେ କଥା କେମିତି ଜାଣୁଛନ୍ତି? ତାପରେ ମୁଁ ଗୋଟେ ଲକ୍ଷ୍ୟ କଲି, ମୋର ଯେତେବେଳେ 21 ବର୍ଷ ହେଇଥିଲା, ମୁଁ ପ୍ରଥମେ କମ୍ପ୍ୟୁଟର ଦେଖିଲି। ଏଇଟାକୁ କମ୍ପ୍ୟୁଟର କହନ୍ତି, ଇଏ ମଣିଷର ଅନେକ ଗୁଡ଼ିଏ କାମ କରିଦେବ। ସେଟାକୁ ଦେଖିଲି ମୁଁ, ମୋର ହେଇଥିଲା 21 ବର୍ଷ। ମୋ ଭାଇଙ୍କର ଏବେ ଗୋଟେ ପୁଅ ଜନ୍ମ ହେଲା, ସେ 21ଆ ଦିନ ଦେଖିଲା କମ୍ପ୍ୟୁଟର। ମୁଁ ଯୋଉ କଥାଟାକୁ 21 ବର୍ଷ ଦେଖୁଥିଲି, ଆଜିକାଲିର ପିଲା ତାକୁ ମା ପେଟରୁ ଶିଖିକି ଆଉଛନ୍ତି। ଇଂଲିଶ ତ ଦେଖିବେ, ବାପା ଆଜିକାଲିଆ ପିଲା ଗୁଡା ବାପା ମା ପଛରେ କହୁଛନ୍ତି, ମା ବାପା ତାକୁ ଆଗେ ଶିଖଉଛନ୍ତି। ତ ନାକ କାହିଁ, ତ ନୋଜ କାହିଁ, ସେ ତ ଟଙ୍ଗ କାହିଁ, ମାନେ।
ମଜାଟା ହଉଛି, ଗାଁ ଗହଳିରେ ବେଳେ ବେଳେ କହନ୍ତି ଲୋକ, ମାରିବି ଚଟକଣ୍ଟେ, ବାପୁକୁ ଦାଦି ଡାକିବୁ, କହନ୍ତିନି? କିନ୍ତୁ ଏବେକାର ପିଲା ଦେଖନ୍ତୁ, ବାପା ମା ଶିଖଉଛନ୍ତି ବାପାକୁ ଡାକିବୁ ଡାଡି। ସେ ପିଲା ଗୁଡାକର ପାଟି ଲାଗିବ, ସେ ବାପାକୁ ଡାକୁଛନ୍ତି ଦାଦି, ମାକୁ ଡାକୁଛନ୍ତି ମମ୍ମି। ମିଶର ଦେଶରେ ମଣିଷ ଗୁଡା ମରିଗଲା ପରେ ତାଙ୍କୁ କଣ ମସଲା ତସଲା ଦେଇ ଗୁଳେଇ ଏଡେଇ ଦିଅନ୍ତି, ତାଙ୍କୁ ମମ୍ମି ବୋଲି କହନ୍ତି। ଏବେକାର ପିଲାଙ୍କୁ ଶିଖଉଛେ ମାକୁ ମମ୍ମି ବୋଲି ଡାକ, ତାମାନେ ମାଟା ମରିଯାଇଛି। ଆଉ ଡେଡ୍ ରୁ ଡେଡି, ବାପା ମଲା ଭଳିଆ, ମା ମରିଯାଇଛି। ଇଏ ହଉଛି ଆମ ସଂସ୍କୃତି। ନା ବାପ ରହୁଛେ ନା ଦାଦି ରହୁଛେ, ଖାଲି କଣ ନା ଇଂଲିଶ କହି କହିକି ଚାଲିଛେ। ଏବେ ରାସ୍ତାଘାଟରେ ଦେଖିବେ, ଭୁବନେଶ୍ୱରରେ ଯେତିକି କଲେଜ ଅଛି, ମତେ ଲାଗୁଛି ଚା ଦୋକାନ କମ ଥିବ, ଫାଷ୍ଟ ଫୁଡ କମ ଥିବ ଭୁବନେଶ୍ୱର କଟକରେ କଲେଜ ଯେତିକି। ଯୋଉ ପିଲା ଯାକ ପଢୁଛନ୍ତି, ତାଙ୍କ ଟାଇଟେଲ ଦେଖିବେ ଷଡଙ୍ଗୀ, ବେହେରା, ରାଉତ, ଜେନା, ମିଶ୍ର ଟାଇଟେଲ। କିନ୍ତୁ ରାସ୍ତାରେ ଗଲାବେଳେ ଏମିତି କଥାବାର୍ତ୍ତା କରୁଛନ୍ତି, ଆପଣଙ୍କୁ ଲାଗିବ ବୋଧେ ମେଡିନ୍ ସିଆଡ଼ିକା, ବୋଧେ ସିଆଡୁ ଆଇଛନ୍ତି। Actually you know, मैं ना कल जब कॉलेज जा रही थी, एक टुका ने मेरे को देखा। ଏଟା କୋଉ ଭାଷା? Actually you know English. मैं कल जब कॉलेज जा रही थी, ये हिंदी। ଗୋଟେ ଟୋକା मेरे को देखा। ବେ ଟୋକା କୁଆଡୁ ପଳେଇ ଆଇଲା? ଇଏ ହଉଛି ଆମ ସଂସ୍କୃତି ପରମ୍ପରାକୁ ଆମେ ବଞ୍ଚେଇକି ରଖିଛେ। ଆଜିକାଲିଆ ପିଲା ଏତେ ଚାଲାକ, ତାଙ୍କ ଉପରେ ଗୋଟେ ଏକ୍ଜାମ୍ପଲ କହୁଛି ଶୁଣନ୍ତୁ। ଏଇ ଇଲେକ୍ସନ ସମୟରେ ଗୋଟେ ଛୋଟିଆ ପୁଅ ତା ବାପାକୁ ପଚାରିଲା, ବାପା, କଣ କି ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି? କିଏ କହୁଛି ଗେଣ୍ଡୁ ଫୁଲ ଚିହ୍ନ ଭୋଟ ଦିଅ, କିଏ କହୁଛି ଗେଣ୍ଡା ଚିହ୍ନ ଭୋଟ ଦିଅ, କିଏ କହୁଛି ପାଦ ଚିହ୍ନ ଭୋଟ ଦିଅ, ଘଟଣା କଣ? ବାପା କହିଲେ, ଇରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା, ବୁଝିଲି ବୁଝିଲି। ବାପା, ସରକାର କଣ? ବାପା କହିଲେ, ଜାଣିନୁ ମୂର୍ଖ, ଏ ଦେଶକୁ ଚଳେଇବା ନାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା, ମୁଁ ଏବେ ବୁଝିଲି। ବାପା, ଦେଶ କଣ? ବାପା କହିଲେ, ଛେନା କଦଳୀ। ତୁ ଦେଶ ଜାଣିନୁ, ସରକାର ଜାଣିନୁ, ତତେ କଣ ବୁଝେଇବି? ତତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ଆଚ୍ଛା, ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ, କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା, ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ପୁଅ କହିଲା, ଆଚ୍ଛା, ଆମ ଘରେ ଖର୍ଚ୍ଚ କରୁଛି କିଏ ପଇସା? ପୁଅ କହିଲା, ମୋ ମାମା କରୁଛି। ନା, ତ ମାମା ହଉଛି ସରକାର। ଇଏ କହିଲା, ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ ପଇସା? ପୁଅ କହିଲା, ଆମ ଘରେ ଯୋଉ କାମବାଲି କାମ କରୁଛି ସେ ପଇସା ନଉଛି। ବାପା କହିଲେ, ସେ ପଇସା ନଉଛି, ସିଏ ହଉଛି କର୍ମଚାରୀ। ପୁଅ କହିଲା, ବଢିଆ ଆଉ, ତମେ ଟଙ୍କା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ମାମା ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା ସିଏ କର୍ମଚାରୀ, ମୁଁ କଣ ନାଥିଆ? ମୁଁ କଣ ଘରେ କେହି ନୁହେଁ? ବାପା କହିଲେ, କିରେ, ରାଗୁଛୁ କାହିଁକି? ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛନ୍ତି, କର୍ମଚାରୀ ନଉ, ଏ ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ଦରମା ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ 12:30 1ଟା ଖଣ୍ଡେ ବାଜିବ, ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି। ଯୋଉ ବଡ ପୁଅଟି ବାପା ଠାରୁ ବୁଝିଥିଲା ଦେଶ ସରକାର କଣ, ଗୋଟେ ଭୂତ ଫୂତ ସପନ ଦେଖିକି ଚମକି ପଡିଲା। ଆଉ ନିଦ ଅଳିସା, ବାପା ବାପା କହିକି ଗଲା। ଦେଖିଲା ବାପା ମାମା ରୁମରେ ମାମା ଏକିଟିଆ ଶୋଇଛି, ବାପା ନାହାନ୍ତି। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁର ଫାସୁର ଶୁଭୁଛି। ବୁଝିଗଲା, ଆଚ୍ଛା, ବାପା ହେଇଠି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ, ଆଜିକାଲିଆ ପିଲା, ତାଙ୍କ ବ୍ରେନ୍ ଦେଖନ୍ତୁ, ତା ପରଦିନ ସମସ୍ତେ ଡ୍ରଇଂ ରୁମରେ ବସିଛନ୍ତି। ଯୋଉ ପୁଅ ବାପା ଠାରୁ ବୁଝିଥିଲା ଦେଶ ସରକାର କଣ, କହିଲା, ବାପା, ତମେ ସିନା ମତେ କହିଲ ଦେଶ କଣ ସରକାର କଣ, କିନ୍ତୁ ମୁଁ ବୁଝିଗଲି ପଲିଟିକ୍ସ କଣ, ରାଜନୀତି। ବାପା କହିଲେ, କଣ ବୁଝିଲୁ? ପୁଅ କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳି ଜଳି କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ଇଏ ତ ଇଂଲିଶ ମିଡିୟମ କଥା କହିଲି, ଓଡ଼ିଆ ମିଡିୟମ କଥା କହୁଛି। 9 କ୍ଲାସରେ ପୁଅ ଏକ୍ଜାମ ଆରମ୍ଭ ହବ କାଲି। ଫାଷ୍ଟ ଅଛି MIL, ମଦର ଲାଙ୍ଗୁଏଜ ଓଡ଼ିଆ। ଯାହା ଯାହା ପଢିବ ସବୁ ଲେଖିଦବ। ଯାହାକୁ ପାଠ ନ ଆସିଲା, ଖାଲି ରଚନା ଲିଖନ ଦିଟା ଲେଖିଦବ, 10 10 20 କନଫର୍ମ। ପିଲା ପଳେଇ ଆଇଲା ଘରକୁ, ପାଠଶାଠ ନାହିଁ, ମୂର୍ଖ ବାଳୁଙ୍ଗା, ସରକାରୀ ସ୍କୁଲ, ବାପା ମା ଦିନେ କି ଚେକିଂ କରିବାର ନାହିଁ, ପାଠ ନାହିଁ। ଆସିକି ତା ମାମାକୁ କହିଲା, ବୋଉ ବୋଉ, କାଲି ସାର୍ କହିଛନ୍ତି ପରୀକ୍ଷା ହବ ଆଉ ରଚନା ପଡିବ ସାହିତ୍ୟରେ। ରଚନା କଣ କହିଲୁ? ବୋଉ କହିଲା, ତୁ ନବମ ଶ୍ରେଣୀରେ ପାଠ ପଢିଲୁଣି, ତୁ ଜାଣିନୁ ରଚନା କଣ? କହିଲା, ହଁ। ନା କଣ? ନା ଏଇ ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ପାଳିଆ ଦେଖିଛୁ? ମାରିବି ପୁଅ, ନବମ ଶ୍ରେଣୀରେ ପାଠ ପଢିଲୁନି, ତୁ ଜାଣିନୁ ରଚନା କଣ, କହୁଛୁ ସିଦ୍ଧାନ୍ତ ରଚନା। ଆବେ, ରଚନା ମାନେ ଏସେ। ଯୋଉ ବିଷୟ ପଢିଥିବ ତା ଉପରେ ଯାହା ଜାଣିଥିବୁ 5-10 ଧାଡି ଲେଖିଦେବୁ, ସଇଲା। ପୁଅ କହିଲା, ମୁଁ ତ ଜାଣିନି, ତତେ ପଚାରୁଛି, ମତେ କହୁନୁ। ବୋଉ କହିଲା, ଗୋଟେ ବିଷୟ କହ। ପୁଅ କହିଲା, ଆଚ୍ଛା, ମୋ ପ୍ରିୟ ସାଙ୍ଗଟା ବେଶୀ ପଡେ। କହିଲା, ବୋଉ କହ ମୋ ପ୍ରିୟ ସାଙ୍ଗ। ବୋଉ କହିଲା, ପରୀକ୍ଷା ଖାତା ଉପରେ ଲେଖିବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇଦବୁ। ଲେଖିବୁ, ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ, ମୋ ବୋଉ ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ। ଯିଏ ଯେତେ ମନା କଲେ ବି ସିଏ ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ପୁଅ କହିଲା, ଇଏ ୟା ରଚନା, ହା, କାଲି ଦେଖ ମୁଁ ଛତା କରିଦେବି କହି ପଳେଇଲା।
ତା ପରଦିନ ପରୀକ୍ଷା ହଲ ଭିତରେ ପଳେଇ ଆସିଛି, କ୍ୱେଶ୍ଚନ ପଳେଇ ଆଇଲା। ତା ବାପା କଣ କ୍ୱେଶ୍ଚନ ତିଆରି କରିଛି, ପ୍ରିୟ ସାଙ୍ଗ ପଡିନାହିଁ। କହିଲା, ମରିଗଲି ମୁଁ, କଣ କରିବି? ଦେଖିଲା ଗାଈର ଆତ୍ମକାହାଣୀ। କହିଲା, ଭାଟ ଗାଈ ହଟ, ତା ଘରେ କୁକୁର ରଖିବା ତ ଆଉ ଆମେ ଜାଗା ପାଉନୁ, ଗାଈ ପଦାରେ ବୁଲୁଛନ୍ତି, ମୁଁ ଗାଈ ବାବଦକୁ ଜାଣିନାହିଁ। ତାପରେ ଦେଖିଲା ନଈ ବଢିର ଦୃଶ୍ୟ। କହିଲା, ଝାଡା ଯିବା ନାହିଁ, କେନାଲରେ ପାଣି ନାହିଁ, ନଈ ବଡ଼ା। ପ୍ରଦର୍ଶନୀ। କହିଲା, ହେଟା କଣ ମୋ କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ। ବଡ଼ା। ତମ ବାପା କହୁଥିଲା ରହିଗଲା। କହିଲା, ନା, ମଣିଷ ଉପରେ ଗୋଟେ ପଡିଛି, ମୁଁ ଶିଖିକି ଆଇଛି ସାଙ୍ଗ, ପଡିଛି ବାପା। ଏଇଠି ଗୋଟେ ବଢିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଆପଣଙ୍କୁ ମୁଁ ପଚାରିବି। ଆଜିକି 30-40 ବର୍ଷ ତଳେ ଯଦି କୌଣସି ଗୋଟେ ଛୋଟ ପିଲାକୁ ଆପଣ ପଚାରିବେ ତ ବାପା ଭଲ ନା ବୋଉ ଭଲ, 20-30 ବର୍ଷ ତଳେ ପ୍ରତ୍ୟେକ ପିଲା କହୁଥିଲେ ମୋ ବୋଉ ବହୁତ ବଢିଆ, ମୋ ବାପାଙ୍କୁ ମୁଁ ବହୁତ ଡରେ, ମୋ ବାପା ବହୁତ ରାଗି। ସତ ନା ମିଛ କୁହନ୍ତୁ, ହଁ ନା ନା? ଏବେ ମୁଁ କହୁଛି, ଏଇ ଯୋଉ ଟିଙ୍ଗିଡି ମିଙ୍ଗିଡି ସବୁ ଆସୁଥିଲେ ସେଇମାନଙ୍କୁ ଡାକିକି ପଚାରନ୍ତୁ, ଏବେକାର ପିଲା ତ ବାପା ଭଲ ନା ବୋଉ ଭଲ? ପ୍ରତ୍ୟେକ ପିଲା କହିବେ ମୋ ବାପା ମୋ ସାଙ୍ଗ ଭଳିଆ, ମତେ ବହୁତ ଭଲ ପାଆନ୍ତି, ମୋ ବୋଉକୁ ମୁଁ ବହୁତ ଡରେ। ସତ ନା ମିଛ କୁହନ୍ତୁ? ଇଏ ପିଲା କହିଲା, ଏବେକାର ପିଲା କହିଲା, ମୋ ବାପା ତ ମୋ ସାଙ୍ଗ, ଆଉ ସାଙ୍ଗ ଶିଖିକି ଆସିଥିଲି, ବାପା ପଢୁଛି, ମୁଁ କଣ ଛାଡ଼ିଦେବି କିନା? 10 ମାର୍କ ଲେଖିବି। ବୋଉ ଯାହା କହିଥିଲା ଡିଟୋ ସେୟା ଲେଖିଲା। ଆରମ୍ଭ କଲା ମୋ ବାପା ଗାର, ତାପରେ ଲେଖିଲା ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ। ବିଦ୍ୟାରଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ। ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହେଉଛନ୍ତି ଆଜିକାଲିଆ ପିଲା। ଗୋଟେ କରୋନା ଗୋଟେ ରୋଗ ଆସିଲା, ଆମେ ସମସ୍ତେ ଟେନସନ। ପ୍ରଧାନମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରିକି ସାଧାରଣ ମଣିଷ ଯାଏ ସମସ୍ତେ ଟେନସନ ହେଇଗଲେ, ଭଗବାନ କଣ କରିଦେଲେ, କରୋନା ପଳେଇ ଆସିଲା। କିନ୍ତୁ ଆଉ ଗୋଟେ ଗ୍ରୁପ ଅଛନ୍ତି ସେଇ ସମୟରେ, ଯିଏ କରୋନାକୁ ଠାକୁର କହିକି ପ୍ରଣାମ କଲେ। କହିଲେ, ପ୍ରଭୁ, ତମ ଭଳିଆ ମାନେ ମହାନ ଦେବତା ଆମକୁ ଆଉ ମିଳିବେ କି ନାହିଁ। ସେଗୁଡ଼ା କୋଉଗୁଡ଼ା କହିଲେ? ଯୋଉଗୁଡ଼ା 20, 21, 22ରେ ମେଟ୍ରିକ ଆଉ +2 ପାସ୍ କଲେ। ଆପଣ ଦେଖିବେ ସିଏ କହୁଛନ୍ତି, ହେ ପ୍ରଭୁ, ଏଗୁଡ଼ା ଯୋଉଟା ଏବେ ମେଟ୍ରିକ +2 ଦଉଛନ୍ତି, ସିଏ ବି ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁ, ସେଇ ମାର୍ଚ୍ଚ ଏପ୍ରିଲ 2 ମାସ ଖଣ୍ଡେ କରୋନା ପଳେଇ ଆସ। ମାନେ ଆପଣ ବିଶ୍ୱାସ କରିବେ ନାହିଁ, ଯୋଉ ବାପା ମା ପିଲା ମୋବାଇଲ ଧରିଲେ ଲାଗୁଥିଲେ, ମୋବାଇଲ ପାଠ ପଢ, ପାଠ ପଢ, କଣ ଗୋଟେ କରୋନା ମହାପ୍ରଭୁ ପଳେଇ ଆଇଲା। ଯୋଉ ଏଡିକି ଏଡିକି ସୁଇଚ ଟିପା ମୋବାଇଲ ଧରୁଥିଲେ, ବାପା ଆଣିକି ମା ଆଣିକି ଏଡିକି ଏଡିକି ଢାମ୍ବଳା ଢାମ୍ବଳା ମୋବାଇଲ ଦେଇଦେଲେ, ମୋ ବାପା ଲୋ ଅନଲାଇନ କ୍ଲାସ କର। ଇରେ ଆଜିକାଲିଆ ପିଲା ସେ କ୍ଲାସ କରିବେ? ସକାଳୁ ଉଠେ ଦେ ଅନଲାଇନ କ୍ଲାସ ଆରମ୍ଭ, ପିଲା ଧରିଦେଲା, କ୍ଲାସ ଆରମ୍ଭ କରିଦେଲା, ୟେସ୍ ସାର୍, ପ୍ରେଜେଣ୍ଟ ସାର୍ କହିଦେଲା। ତାପରେ ବାପା ମା ସିଆଡ଼େ ଗଲେ, ୟାର ପବଜି ଆରମ୍ଭ ହେଇଗଲା, ମାର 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 ମାର, ବାଙ୍ଗୁ ବାଙ୍ଗୁ ବାଙ୍ଗୁ, ସେ ଘାସରେ ଲୁଚି ଯିବେ, ଘାସରେ ଲୁଚି ଯିବେ, ମୁଝେ ବଚାଅ, ମୁଝେ ବଚାଅ। ହଠାତ୍ ବାପା କହିବେ, ଆଚ୍ଛା ଦେଖିବା ପିଲା ପଢୁଛେ ନା ନାହିଁ। ପଳେଇ ଆସିଲେ, ପିଲା ଜଷ୍ଟ ଖାଲି ଗୋଟେ ସ୍ୱାଇପ୍, ହଁ ସାର୍, ଏ ପ୍ଲସ୍ ବି ର whole square, A plus B whole into A plus B, ହଁ sir, A whole into A plus B plus B whole। ବାପା କହିଲେ, ନା, ଏ ପୁଅ ପଢୁଛି। ପୁଣି ପଳେଇ ଦେବେ, ରବେ ବୁଢା ପଳେଇ ଆସିଥିଲା, ମାର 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 ମାର। ଇଏ ହଉଛନ୍ତି ପରିସ୍ଥିତି। କରୋନା ସମୟରେ ଗୋଟେ ଇଣ୍ଟରେଷ୍ଟିଂ ପ୍ରଶ୍ନ। ମୋ ପାଖକୁ ଜଣେ, ମୋର ଗୋଟେ ଶହୀଦ ନଗରରେ କାମ ପଡ଼ିଲା, ମୁଁ ଭୁବନେଶ୍ୱର ବରମୁଣ୍ଡାରେ ରହେ। ହଠାତ୍ ଜଣେ ମହାନ୍ତି ବାବୁ ବୋଲି ଜଣେ ଅଛନ୍ତି, ଗଗନ ମହାନ୍ତି, ତାଙ୍କୁ ଦେଖା କରିବା ଲାଗି ସେ ମୋତେ ଲୋକେସନ ପଠାଇଦେଲେ, ତମେ ପଳେଇ ଆସ। ପୁରା ଲକଡାଉନ, ସବୁଆଡ଼େ ବନ୍ଦ। ମୁଁ ଗାଡ଼ି ଧରିକି ପହଞ୍ଚିଗଲି ଶହୀଦ ନଗର ଗୋଟେ ଜାଗାରେ ପହଞ୍ଚିଗଲି, ସେଇଠୁ ଆଉ ରାସ୍ତା ନାହିଁ, ସରିଗଲା। ମୁଁ କହିଲି, ଆରେ ଲୋକେସନ ମୁଁ କେମିତି ଜାଣିବି, କୁଆଡ଼େ ସବୁଆଡ଼େ ଦୋକାନ ପତ୍ର ବନ୍ଦ। ଅନିଲାକୁ ଏଇ ଯୋଉ ମେଟ୍ରିକ ଖଣ୍ଡେ ପଢିଲା ବୟସର ଗୋଟେ ପିଲାଟେ ଗୋଟେ ବନ୍ଦ ଦୋକାନ ଆଗରେ ବସି ମୋବାଇଲରେ କଣ ଗୋଟେ କରୁଥିଲା। ମୁଁ ଯାଇକି ପଚାରିଲି, ରେ ବାବୁ, ଏଇଠି ଗଗନ ମହାନ୍ତିଙ୍କ ଘରଟା କୋଉଠି? ସେ ମତେ କହିଲା, ଆଜ୍ଞା ଏଇପଟେ ପଳାନ୍ତୁ। ମୁଁ ଜଷ୍ଟ ଏମିତି ଯାଉଛି, କହିଲା ବାଙ୍କୁ ବାଙ୍କୁ ବାଙ୍କୁ, ମୁଁ ପଳେଇଲି। କହିଲା ପୁଣି ବାଙ୍କୁ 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 ବାଙ୍କୁ, କଣ ପଛାନ୍ତୁ ପଛାନ୍ତୁ ପଛାନ୍ତୁ, ହଁ, ଡାହାଣକୁ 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 ଡାହାଣକୁ, ପୁଣି ଆସନ୍ତୁ ଆସନ୍ତୁ, ମାରନ୍ତୁ ମାରନ୍ତୁ। ତାରି ଗାଲକୁ ଢୋକି ଚଟକଣି ଦେଲି। ପବଜି ଖେଳୁଛି, ମତେ ଆଡ୍ରେସ ବତଉଛି। ଇଏ ହଉଛନ୍ତି ଆଜିକାଲିଆ ପିଲା, ଛୋଟ ପିଲା। ଏୟା ଟୋକାଙ୍କ କଥା କହିବି କଣ, ବୁଢାଙ୍କ କଥା କହିବି କଣ, ମାନେ ଗୋଟେ ଏମିତିକା ସମୟ ଭିତରେ ବର୍ତ୍ତମାନ ଆମେ ଯାଉଛେ, ଯୋଉ ଜାଗାରେ ହାତ ମାରିବେ ଦେଖିବେ ସେ ଜାଗାରେ ଇଣ୍ଟରେଷ୍ଟିଂ ପଏଣ୍ଟ ଗୁଡା ଭର୍ତ୍ତି ହେଇକି ଅଛି। ଭଗବାନ ବର୍ତ୍ତମାନ ଟେନସନ ହେଇଗଲେଣି ଯେ କୋଉ ମଣିଷକୁ ମୁଁ ତିଆରି କରିଥିଲି, ଏମାନେ ମତେ ଟ୍ୟୁସନ କରିବା ଲାଗି ବାହାରିଲେଣି। ଗୋଟେ କାଠୁରିଆ ଥିଲା, ଗୋଟେ ଜଙ୍ଗଲକୁ କାଠ କାଟିବା ଲାଗି ଯାଏ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ଦିନେ ଗୋଟେ ଗଛ ଉପରେ ଚଢିକି ସେ କାଠ କାଟୁଛି। ହଠାତ୍ ଏମିତି ଖରାବେଳ, ହାତ ଝାଳ ହେଇଗଲା, ତା ହାତରୁ କୁରାଢିଟା ସ୍ଲିପ୍ କରିଗଲା। ତଳେ ଗୋଟେ ଗଡିଆଟେ ଥିଲା, ପାଣିର ପୋଖରୀଟେ ଛୋଟଟେ, ତାରି ଭିତରେ ପଡିଗଲା। ସିଏ ଆସିଲା, ଦେଖିଲା ଉପରୁ ଦେଖା ଯାଉନାହିଁ, ଗାମୁଛା ବଦଳେଇକି ପାଣିରେ ଘାଣ୍ଟିଲା, 40 ମିନିଟ ଖଣ୍ଡେ ଘାଣ୍ଟିଲା, ପାଇଲା ନାହିଁ କୁରାଢି। ଆଉ ଆସିକି ଉପରେ କାନ୍ଦିଲା, କହିଲା, ଭଗବାନ କଣ କଲ ତମେ? କୁରାଢି ଖଣ୍ଡକ ଥିଲା, କାଠ କାଟୁଥିଲି, ପିଲା ଛୁଆ ପରିବାର ଚଳୁଥିଲେ, ତମେ କୁରାଢି ଖଣ୍ଡକ ନେଇଗଲ, ମୁଁ ବର୍ତ୍ତମାନ କଣ କରିବି ଭଗବାନ, କହିକି କାନ୍ଦିଲା ଯେ ଅଧଘଣ୍ଟେ ଖଣ୍ଡେ କାନ୍ଦିଲା। ଆଉ ଭଗବାନ ଦେଖିଲେ ଯେ 5 ମିନିଟ 3 ମିନିଟ ଜଣେ କାନ୍ଦିବ, ମୁଁ ଟଲରେଟ କରିଦେବି। ଯେତେବେଳେ ଅଧଘଣ୍ଟେ କାନ୍ଦିଲା, ଭଗବାନ ଆଉ ସହ୍ୟ କରିପାରିଲେ ନାହିଁ, ସେ ପାଣିରୁ ପୁରା ବାହାରିଲେ। ଠୁଁ, କଣ ହେଇଛି ବାବା?
ଇଏ କହିଲା, ବାବା, ତମେ କିଏ ପାଣିରୁ ବାହାରିଲ? ଆରେ, ମୁଁ ଭଗବାନ। ଇଏ କହିଲା, ଆଚ୍ଛା ଆଚ୍ଛା, ମୁଁ ଆପଣଙ୍କୁ ଫଟୋରେ ଦେଖିଛି, ମୂର୍ତ୍ତିରେ ଦେଖିଛି, କଞ୍ଚା ଦେଖି ନାହିଁ। ପ୍ରଭୁ, ଜୁହାର ହଉଛି। ପ୍ରଭୁ କହିଲେ, କଣ ହେଇଛି? ନା ପ୍ରଭୁ, ମୁଁ କାଠ କାଟୁଥିଲି, ମୋ ହାତ ଝାଳ ହେଇଗଲା, କୁରାଢ଼ିଟା ପାଣିରେ ପଡ଼ିଗଲା, ମୁଁ ପାଉନାହିଁ। ଭଗବାନ କହିଲେ, କାନ୍ଦିନି, ତୋ କାନ୍ଦ ମୁଁ ସହ୍ୟ କରିପାରୁନି, ମୁଁ ଆଣୁଛି ରହ। କହିକି ଭଗବାନ ବୁଡ଼ିଗଲେ, ପୁରା ଗୋଟେ ସୁନାର କୁରାଢ଼ି ଖୋଲିଲେ, ପୁରା ଗୋଲ୍ଡ, ପୁରା ଗୋଲ୍ଡ। କହିଲେ, ଏଇଟା ତ କୁରାଢ଼ି? ଇଏ ଏମିତି ଦେଖିଲା, କହିଲା, ନା ମ, ଏଇଟା ୟେଲୋ କଲର ଦେଖାଯାଉଛି, ହଳଦିଆ କଲର, ଏଇଟା ମୋର ନୁହଁ। ଭଗବାନ କହିଲେ, ଆଶ୍ଚର୍ଯ୍ୟ, ସୁନାଟାକୁ କହୁଛି ହଳଦିଆ। ପୁଣି ରଖିଦେଇକି ବୁଡ଼ିଗଲେ, କମ୍ପ୍ଲିଟ ଗୋଟେ ଡାଇମଣ୍ଡର କୁରାଢ଼ି ଖୋଲିଲେ, ପୁରା ହୀରା, କମ୍ପ୍ଲିଟ ହୀରା, ବେଣ୍ଟ ବି ହୀରା, ଅଗଟା ବି ହୀରା। ଭଗବାନ କହିଲେ, ଏଇଟା ତୋର? ଇଏ କହିଲା, ମତେ ଆଗେ ଦିଅ ଛୁଇଁ। କହିଲେ, ତମେ ଭଗବାନଟି? ଇଏ କହିଲେ, କାହିଁକି? ନା, ମତେ ଲାଗୁଛି ବାଥରୁମରେ ସାବୁନ ମାଡ଼ିକି ପଡ଼ିଛ, ତମ ମୁଣ୍ଡ ମାଡ଼ ହେଇଛି। ଭଗବାନ କହିଲେ, କିରେ, କାହିଁକି? ଏଇଟା କାଚଟା। ଭଗବାନ କହିଲେ, ଆଶ୍ଚର୍ଯ୍ୟ, ଏ ସୁନାଟାକୁ କହୁଛି ହଳଦିଆ, ହୀରାଟାକୁ କହୁଛି କାଚ, ଆରେ ତୋ କୁରାଢ଼ି କେମିତି? ଇଏ କହିଲା, ଏମିତି କାଠ ବେଣ୍ଟ ଲାଗିଛି, ଅଗରେ ଲୁହା। ଭଗବାନ କହିଲେ, ମତେ ବୁଝଉଛି କୁରାଢ଼ି କାହାକୁ କୁହନ୍ତି। ପୁଣି ସେ ହୀରା କୁରାଢ଼ି ଟିକେ ରଖିଦେଲେ, ବୁଡ଼ିଗଲେ, ତାର ଅରିଜିନାଲ କୁରାଢ଼ି ଟିକେ ଆଣିଲେ, କହିଲେ, ଏଇଟା ତୋର, ଦେଖିଲୁ? ଇଏ କହିଲା, ହଁ ପ୍ରଭୁ, ଏଇଟା ମୋର। ମତେ ପ୍ରଭୁ ଗୋଟେ କଥା କୁହ, ମୁଁ 45 ମିନିଟ 40 ମିନିଟ ଖଣ୍ଡେ ଘାଣ୍ଟିଲି, ପାଇଲି ନାହିଁ ଏତିକି ଜାଗା, ତମେ କଣ ଟୁବୁ ଟୁବୁ ବୁଡୁଛ, ଗୋଟେ ଗୋଟେ ଧରିକି ଆଣୁଛ, କୁରାଢ଼ି ତମେ କେମିତି ପାଉଛ? ଭଗବାନ କହିଲେ, କୁରାଢ଼ି କେମିତି ପାଇଲି ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ଆଜିକା ଦିନରେ ଯେତେବେଳେ ସବୁଆଡେ ମିଛ, ଲାଞ୍ଛନା, ଟାଉଟରି ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ମଣିଷ ଦେଖିଲି ଯିଏ ସୁନା ହୀରା ଚିହ୍ନି ପାରୁନି, ଏତେ ସରଳ ତୁ। ଖୁସି ହେଇଗଲି ରେ ଧନ, ତୋ ଅରିଜିନାଲ କୁରାଢ଼ି ନେ, ତା ସାଙ୍ଗରେ ମୁଁ ମୋ ତରଫରୁ ବୋନସରେ ସୁନା କୁରାଢ଼ି ଦଉଛି ନେଇଯା, ଏ ହୀରା କୁରାଢ଼ି ବି ନେଉଛି ନେଇଯା। ଏ ଗପ ଆପଣ ଆଗରୁ ଶୁଣିଥିଲେ କି? ହଁ କଣ, ମୁଁ ସେଇ ଗପ କହିକି ଟାଇମ ଖାଇବି? ମୋ ଗପ ଏଇଠୁ ଆରମ୍ଭ। ଆଉ ଦିନେ ସିଏ କଣ କରିଛି, ସେ କାଠୁରିଆ ସକାଳୁ ଖାଇ ଖୁଇ ଦେଇକି ତାର ପଖାଳା ଫଖାଳା ଖାଇ ଦେଇକି ଜଷ୍ଟ ଜଙ୍ଗଲରୁ କାଠ କାଟିବା ଲାଗି ଯିବ, ଜଷ୍ଟ ନିଶ୍ୱାସ ଭଲ ଦେଖିକି ଘରୁ ଗୋଡ କାଢିଛି, ପଛ ଆଡୁ ସ୍ତ୍ରୀ ଡାକିଲା, ଟିକେ ଶୁଣିବ। ଏଇଠି ଗୋଟେ ଭାଇମାନେ ଜାଣିଥିବେ, ଭାଉଜ ମାନଙ୍କର ଗୋଟେ ଭଲ ଗୁଣ, ଦିନ ରାତି ମୁହଁ ଯୋଡ଼ିକି ଥିବେ, କିଛି କହିବେ ନାହିଁ। ସକାଳୁ କୁଆଡୁ ଗୋଟେ ଶୁଭ ଠାକୁର ଫାକୁର ଡାକିକି ବି ଯାଉଥିବ, ଶୁଣିବ ପଛରୁ। ଆରେ ମା ବ୍ୟତୀତ ଆଉ ଯିଏ ବି ପଛରୁ ଡାକିବ ସେଟା ଅଶୁଭ ବୋଲି କୁହାଯାଏ। ଇଏ କହିଲା କଣ? ସ୍ୱାମୀ କହିବ କଣ? ସ୍ତ୍ରୀ କହିବ ଆସିଲା ବେଳେ ଆଳୁ 2 କିଲୋ ଆଣିବ। ସେଇ ପରିସ୍ଥିତି। ଇଏ ଯେତେବେଳେ କାଠୁରିଆ ଯାଉଛି କାଠ କାଟିବା ଲାଗି, ସ୍ତ୍ରୀ କହିଲା ଶୁଣିବ। ଇଏ କହିଲା କଣ ହେଲା? ନା ପିଲା ଛୁଆ ତ ସ୍କୁଲ ପଳେଇଲେଣି, ମୁଁ କାହିଁ ଘରେ ରହିବି, ଚାଲୁନ ମୁଁ ତମ ସହିତ ଟିକେ ଜଙ୍ଗଲ ବୁଲିବା ଲାଗି ଯିବି, କାଠ କାଟିବା ମୁଁ ଦେଖିବି। ସ୍ୱାମୀ ବୁଝିଗଲା କାଠ ବୋହିବା ଲାଗି ମତେ କ୍ୟାରେକ୍ଟର ମିଳିଗଲା। କହିଲା ଚାଲ। ଯୋଉ ଗଛଟା ତା କୁରାଢି ଖସୁଥିଲା ସେଇଟା ଜାମୁକୋଳି ଗଛଟା। ଯେତେବେଳେ ସ୍ୱାମୀ ଉପରକୁ ଚଢିଗଲା କାଠ କାଟିବ ବୋଲି, ସ୍ତ୍ରୀ କହିଲା ଓ ମାଇ ଗଡ, କେତେ ସୁନ୍ଦର କୋଳି, ଦି ଚାରିଟା ପକଉନ ମୁଁ ଖାଏ। ସ୍ୱାମୀ ଡାଳ ହଲେଇଲା, ଡୁକ୍ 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 ହେଇକି କୋଳି ପଡିଲା। ସ୍ତ୍ରୀ କହିଲା ଏଗୁଡ଼ା ମଇଳା ହେଇଗଲା, ମୁଁ ଖାଇବି ନାହିଁ, ତମେ ଗୋଟେ ଗୋଟେ ପକାଅ, ମୁଁ ପଣ ତୋକାନି ଦେଖେଇଛି। ସ୍ୱାମୀ ପକଉଛି ଡାହାଣକୁ ବାଁକୁ ପଛକୁ ଆଗକୁ, ହେଇ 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 ରୁହ, ଏମିତି କହୁ କହୁ ବେଡଲକ୍ ସ୍ତ୍ରୀଟା ଗଳିଗଲା ସେ ଗଡ଼ିଆ ଭିତରେ। ସ୍ୱାମୀ ଆଗେ ଉପରୁ ଦେଖିଲା, ଦେଖାଯାଉ ନାହିଁ, ଚାଲି ଆଇଲା, କହିଲା "ଏ ଭଗବାନ, ହଇଓ ଭଗବାନ, ସେଦିନ ତମେ ମତେ ସୁନା କୁରାଢି ହୀରା କୁରାଢି ଲୋଭ ଦେଖିକି ଆଜି ମୋ ସ୍ତ୍ରୀଟାକୁ ନେଇଗଲ। ହଇଓ 150 ଟଙ୍କା ଖର୍ଚ୍ଚ କରିଥିଲେ ଗୋଟେ କୁରାଢି ମୁଁ ନେଇ ଆସିଥାନ୍ତି, ମୋ ସ୍ତ୍ରୀ କୁଆଡେ ଗଲା ଭଗବାନ, ତା ଶାଢୀ ସାୟା ବ୍ଲାଉଜ କିଛି ଦେଖା ହଉନି, କୁଆଡେ ବୁଡ଼ିଗଲା। ଯେହେତୁ ଭଗବାନ ତାର ପୁରୁଣା ଚିହ୍ନା ଥିଲେ, ଆଉ ଟାଇମ ଖାଇଲେ ନାହିଁ, ସାଙ୍ଗେ ସାଙ୍ଗେ ଟାଇମ ପଳେଇ ଆଇଲେ ଭଗବାନ ଡୁମ୍, କଣ ହେଇଛି ନନସେନ୍ସ, କାହିଁ ପଟି କରୁଛୁ? କହିଲା ପ୍ରଭୁ ମୋ ସ୍ତ୍ରୀ ବା ରହ, ସେଦିନ ସୁନା କୁରାଢି ହୀରା କୁରାଢି ଦେଇଥିଲି, ମୋ ଉପରେ ତୋର ଡାଉଟ, ସାଙ୍ଗେ ସାଙ୍ଗେ ଆଣୁଛି ରହ କହିକି ବୁଡ଼ିଗଲେ, ଖୋଲି ଆଣିଲେ ସନି ଲିଓନ। କହିଲେ ଏଇଟା ତୋ ସ୍ତ୍ରୀ? ସନି ଲିଓନ ଏମିତି ଠିଆ ହେଇଛି। ସେ କାଠୁରିଆ ଏମିତି ଦେଖିଲା, କହିଲା ହଁ ଦେଇଦିଅ। ଭଗବାନ କହିଲେ କାନ ମୂଳକୁ ପିଟିବି ଅଭଦ୍ର, 15 ଦିନ ତଳେ ତତେ ସୁନା କୁରାଢି ହୀରା କୁରାଢି ଦେଲି, ତୁ କହିଲୁ ଏଇଟା ହଳଦିଆ, ଏଇଟା କାଚ, ଆଜି ଗୋଟେ ସୁନ୍ଦରିଆ ଝିଅ ଖୋଲିଦେଲି, କହୁଛୁ ଏଇଟା ମୋ ସ୍ତ୍ରୀ। କହିଲା ନା ପ୍ରଭୁ, ମୋର ଟିକେ ଅଲଗା ପ୍ରୋବ୍ଲେମ। ନା କଣ ପ୍ରୋବ୍ଲେମ? ନା ମୁଁ ପ୍ରଭୁ ଏଇଟା ପ୍ଲାଷ୍ଟିକ ଭଳିଆ ଦେଖାଉଛି, ମୁଁ କହିବି ଏଇଟା ନୁହଁ। ତାପରେ ବୁଡ଼ିଯିବ ଆମର ଓଡ଼ିଶାରେ କାହାକୁ ଗୋଟେ ସେ ଶିବାନୀ ଭୂମିକା କାହାକୁ ନେଇ ଆସିବ, ମୁଁ କହିବି ନା ପ୍ରଭୁ ଇଏ ବି ମୋର ନୁହଁ। ପୁଣି ରଖିଦେଇକି ବୁଡ଼ିଯିବ, ମୋର ସେଇ କାଳୀ କୁତିରି ମାଇକିନା ଟିକେ ଆଣିବ, ମୁଁ ତମକୁ ଚିହ୍ନିଛି, କହିବି ପ୍ରଭୁ ଏଇଟା ମୋର। ଭଗବାନ କହିବେ ହେ ତୁ ଏତେ ଭଲ ବେ, ସନି ଲିଓନି ଭୂମିକା ଶିବାନୀକି ମନା କରୁଛୁ, ଯା ଖୁସି ହେଇକି ତିନିଟା ଯାକ ଦେଇଦେଲି ନେଇଯା, ସମ୍ଭାଳିବ କିଏ? ଚାଉଳ ଟଙ୍କାଟେ, ଡାଲି ରେଟ୍ ଭଗବାନ କେତେ ଶୁଣିଲଣି। ତାମାନେ ଇଏ ଗୋଟେ ଏମିତିକା ପରିସ୍ଥିତି ଭିତରେ ଯାଉଛେ, କେହି କାହାକୁ ନୁହନ୍ତି ଉଣା, ଏକୁଆରେ କବଳି କଲମ ଆଉ କାଳି। ତେଣୁ ଏଡ଼େ ସୁନ୍ଦର ସନ୍ଧ୍ୟା, ମୁଁ ଆଉ ଅଧିକା ସମୟ ନେବି ନାହିଁ। ଶଶାଙ୍କଙ୍କ ଭଳିଆ ମାନେ ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲରେ ଗୀତ ଗାଉଥିବା କଳାକାର, ନ୍ୟାସନାଲ ଲେବୁଲରେ କେଡ଼େ କେଡ଼େ ଜାଗାରେ ସେ ଗୀତ ଗାଇଛନ୍ତି, ତାଙ୍କ ଭଳିଆ ଗାୟକ ଅଛନ୍ତି। ତେଣୁ ମୁଁ ଆଉ ଅଧିକା ସମୟ ନେବି ନାହିଁ। କାର୍ଯ୍ୟକ୍ରମରେ ପୁଣି ଆହୁରି ଏତିକି ପୁରସ୍କାର ଦେଖିଲା ବେଳକୁ ମତେ ଲାଗୁଛି ରାତି ପାଇଯିବ। ଆପଣମାନେ ବି ପୁରସ୍କାର ଅପେକ୍ଷାରେ ଥିବେ, କାରଣ ମୁଁ ଜାଣିଛି ଏମିତିକା କାର୍ଯ୍ୟକ୍ରମରେ ଯେଉଁମାନେ ପୁରସ୍କାର ପାଇବେ ସେମାନେ ଘରକୁ ପଳେଇବେ। ତେଣୁ ପୁରସ୍କାରଟା ଜାଣି ଜାଣି ବୋଧେ ମତେ ଲାଗୁଛି ଲେଟ୍ କରାହଉଛି, କାରଣ ପ୍ରୋଗ୍ରାମ ଲାଷ୍ଟ ଯାଏ ଆପଣମାନେ ରହିବେ। ଗୋଟେ ଗୀତ ଗାଇବି କି ଆଜ୍ଞା? ଯଦି କହିବେ ଗାଇବା, ନହେଲେ କାହିଁ ବେକାର। ମୁଁ କିନ୍ତୁ ଗୋଟେ ଭଜନ ଗାଇବି, କାରଣ ଛୋଟ ପିଲାଙ୍କ କାର୍ଯ୍ୟକ୍ରମ, ମା ମାନେ ଅଛନ୍ତି, ଭାଉଜ ମାନେ ଅଛନ୍ତି, ବାପା ମାନେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି। ତେଣୁ ଆପଣମାନେ ଯଦି କହିବେ, ଗୋଟେ ଭଜନଟେ ମୁଁ ଗାଇବି। ଗାଇବି ତ? ହଁ, ଯେ ନା କହିବ ମାଇକ୍ରୋଫୋନ ଫିଙ୍ଗିବି ତା ମୁଁ। କାରଣ ଠାକୁର ଠାକୁରାଣୀଙ୍କର ଗୀତ ଯୋଉ ଜାଗାରେ ବି ହଉଥିବ ନା, 5 ମିନିଟ୍ ହଉ ପଛେ ଟିକେ କାଠେଇକି ଶୁଣିବେ। କୋଉ ଗୋଟେ ବାଟରେ ସେ ଆପଣଙ୍କ ଉପରେ ଗୋଟେ ଶୁଭ ଫଳ ପକେଇବ। ମା ତାରିଣୀଙ୍କର ଗୋଟେ ଚମତ୍କାର ଭଜନ ନମିତା ଅଗ୍ରୱାଲ ଗୀତଟିକି ଗାଇଥିଲେ। ସିଦ୍ଧାର୍ଥ ଟିଭିରେ ମୁଁ ବି ସେ ଗୀତଟିକି ଗାଇଥିଲି, ବହୁତ ଲୋକପ୍ରିୟ ହେଇଛି। ସେଇ ଗୀତଟି ଆପଣମାନଙ୍କ ପାଇଁ ଗାଉଛି ମା ତାରିଣୀଙ୍କର। ଜୟ ମା ତାରିଣୀ, ଜୟ ମା ତାରିଣୀ। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଚଇତେ ଫୁଟିଲା ମଲ୍ଲି, ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ଲୋ। ଭଲ ଲାଗିଲା? ଆଉ ଶୁଣିବେ ଗୀତ? ଆଉ ଗୋଟେ ଡ୍ୟାନ୍ସ ଗୀତ ଗାଇବା। ଆଉ ଛୁଆମାନେ ସବୁ ନାଚିବେ ସେଠି, ହାତ ପୁରେଇକି, ହାତ ଟେକିକି ନାଚୁଛ ସବୁ ନା? ସବୁ ନାଚିବ। ଏବେ ଗୋଟେ ଆଧୁନିକ ଗୀତ ଗାଉଛି, ତୋର କୁଞ୍ଚୁ କୁଞ୍ଚିଆ ବାଳ। ନାଚିବ ତ ଛୁଆମାନେ ସବୁ? Music please.
ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱚᱠᱚᱡ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜᱼᱟ᱾
ᱚᱱᱟ ᱵᱤᱦᱩ ᱨᱮᱭᱟᱜ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ, I love you.
ଆଜି ଏଇ ଯୋଉ ପଞ୍ଚାୟତ ସ୍ତରୀୟ ନୃତ୍ୟ ପ୍ରତିଯୋଗିତା ହେଇଥିଲା, ପ୍ରଥମ ପୁରସ୍କାର ପାଇଛନ୍ତି ଇଏ ଭାଇ। ହଁ, ଟୋଟାଲି କିଛି ବୁଝୁନାହିଁ, ଗୋଟେ ତାଳିଆ ନାଚି ଚାଲିଛି ଆଉ ପୁରା ଆଗକୁ ପଳେଇଥାନ୍ତା ମତେ ଲାଗିଲା। ତଥାପି ଧନ୍ୟବାଦ, ସମସ୍ତେ ବଢିଆ ନାଚ, ଘରକୁ ପଳାଅ, ଯାଅ। ଏମ ଷ୍ଟେଜ ଭାଙ୍ଗିଦେବ ତମେ। ଓ ହଁ, ଇଏ ଦି ଜଣ ନାଚିଲେ ମାଇକ୍ରୋଫୋନ ଆମ ପାଟିରେ ପଶି ଯାଇଥାନ୍ତା। ଏବେ ସନ୍ନି ଦେଓଲ ଭଳିଆ ନାଚୁଛନ୍ତି। ଯାଅ, thank you ସମସ୍ତଙ୍କୁ। ତେବେ ଆଉ ଅଧିକା ସମୟ ନେବି ନାହିଁ, କାରଣ କାର୍ଯ୍ୟକ୍ରମ ବହୁତ ଅଛି। ଯାଅ, ପଛରେ ହ୍ୟାଣ୍ଡସେକ୍ କରିବା, ଯାଅ। ହଁ, ଯାଅ। ହଁ ଲୋ ବାବା, ଯା ଯା, ହଁ ଯା ଯା ଯା, ହଁ ଯା। ତେବେ ଓ ହଁ, ଅଙ୍କିତାଙ୍କୁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ପୁଣି ଥରେ ଆଗକୁ ଆଗେଇ ନେବା ପାଇଁ। ବହୁତ ଇଚ୍ଛା ବହୁତ ସମୟ କହିବା ଲାଗି, କିନ୍ତୁ କୁନି କୁନି ପିଲାଙ୍କର ଏତେ ପୁରସ୍କାର ଅଛି, ଆହୁରି ଏତେ କାର୍ଯ୍ୟକ୍ରମ ଅଛି। ଶଶାଙ୍କଙ୍କ ଭଳିଆ ଗାୟକ, ଆଉ ଅଙ୍କିତା ବି ଗୀତ ଗାଆନ୍ତି, ପିଆଲି ଅଛନ୍ତି, ପାୟଲ ଅଛନ୍ତି। ତେଣୁ ଆଉ ଅଧିକା ସମୟ ନଷ୍ଟ ନ କରି ଏତିକି କହି ମୁଁ ଶେଷ ନିଶ୍ୱାସ ତ୍ୟାଗ କରୁଛି।
ପପୁ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Come on! ସେ ଅନ୍ ହଉ କିମ୍ବା ଅଫ୍ ସ୍କ୍ରିନ୍ ହଉ, ସେ ନିହାତି ହି is comedy king କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁଣି ଥରେ ସମସ୍ତଙ୍କ ହାତରୁ, ଯୋଉ ପିଲାମାନେ ଡାନ୍ସ କଲେ, ଯୋଉ ପେରେଣ୍ଟସ୍ ମାନେ ଏଣ୍ଟରଟେନ୍ ହେଲେ, ଯୋଉ ଦର୍ଶକ ମାନେ ଏଣ୍ଟରଟେନ୍ ହେଲେ, ଗୋଟେ ଜୋରଦାର ପୁଣି ଥରେ ତାଳି ହେବା ଦରକାର for none other than Pappu Bam Bam. Come on!
ଓ।
ସମସ୍ତଙ୍କ ହାତରୁ ଗୋଟେ ଜୋରଦାର କରତାଳିର ଆଶା ରଖିବି।